ଘଞ୍ଚ ଜଙ୍ଗଲ ଭିତରେ ମୀନା ମାଉସୀ ଗୋଟେ ଛୋଟ ବସା ବନେଇକିରି ଏକଲା ରହୁଥିସନ୍। ସେ କେହେନି ଚଢ଼େଇମାନଙ୍କର ସାଙ୍ଗେ ବେଶୀ ନି ମିଶୁଥାନ୍, ନା କାହାକେ ସାହାଯ୍ୟ କରୁଥିସନ୍, ନା କେହେନି ଚଢ଼େଇର ସାହାଯ୍ୟ ନଉଥିସନ୍। ନିଜର କାମ ନିଜେ କରବାର୍କେ ପସନ୍ଦ କରୁଥିସନ୍। ଦିନେ ମୀନା ମାଉସୀ ତାକର ଘର ଭିତରୁ ଦେଖୁଥିସନ୍ ପାଗ୍ କେନ୍ତା ହେଇଛେ ବୋଲିକରି। ତାକର ଦାନା ଆଣି ଯିବାର ଥିସି। ପାଗ୍ ତ ଭଲ୍ କରିଛି, ମେଘ ମୁଘା ତ ନି ଦିଶବାର୍। ଯାଏସିଁ ଜଲ୍ଦି ଜଲ୍ଦି ବନେ ଟିକେ ଦାନା ଆନି ପକାମି। ଇଟା ତ ବର୍ଷା ମାସ ହେଲାନ, କେତେବେଲେ ବି ବର୍ଷି ଦେବା। ହାୟ ହରି ନାରାୟଣ, ନିଜର କାମ ତ ନିଜକେ କରବାର ପଡବା। ଏଇ ବୁଢା ବୁଢୀ ବେଲେ ମତେ କେତେ ଦଶା ଦଉଛ ଯେ। ଇଆଡ଼େ ତ ଭଲ୍ ହେଇଛେ, ମେଘ ମୁଘା ନିନ। ଇଆଡ଼େ ବି ତ ଭଲ୍ ପାଗ କରିଛେ, ବାହାରିସି ବୁଆ ଜଲ୍ଦି। ହେନ୍ତା କହିକିରି ମୀନା ମାଉସୀ ଉଡ଼ି ଉଡ଼ି କରି ଦାନା ସଂଗ୍ରହ କରବାର୍ ଲାଗି ବାହାରି ପଡ଼ସନ୍ ତାକର ବସା ଠାନୁ। ବହୁତ ଦୂର ଉଡ଼ି ଉଡ଼ି ଗଲା ବେଲେ ଗୋଟେ ଜାଗାରେ ତାହାକୁ ଗୋଟେ ତରବୁଜଟେ ଦିଶସି, ବହୁତ ବଡ଼ ତରବୁଜଟେ। ମୀନା ମାଉସୀ ସେ ତରବୁଜ ଉପରେ ଯାଇକିରି ବସନ୍ ଆଉ ଖୁସି ହେଇଯାଏସନ୍। ହରି ନାରାୟଣ, ହରି ନାରାୟଣ, ବୁଆ କେଡ଼େ ବଡ଼ ତରବୁଜ ଗୁଟେ ରେ। ମା ଗୋ, ମାସେ ତ ଖାଏମି ରେ। କେନ୍ତା କରି ଘରକେ ନେଇ ପାରମି ଗା, ଏଇଟା ଗୁଟେ ଓଜନ ଲାଗବା କେଁ ଯେ। ମିନୁ ମାଉସୀ ମନେ ମନେ ହେନ୍ତା ଭାବୁଥିବେ ଆଉ ପଛଆଡୁ କାଲି କାଉ, କାଲୁ କାଉ ଉଡ଼ି ଉଡ଼ି କରି ଆସିବେ। ମିନୁ ମାଉସୀକେ ଦେଖିବେ ଆଉ ପାଖେ ବସବେ। ଏତେ ବଡ଼ ତରବୁଜ ଦେଖିକିରି ଦୁଇ ଜଣ ଆଶ୍ଚର୍ଯ୍ୟ ହେଇଯିବେ।
କାଲି, ଦେଖ ତ କିଡ଼ି ତରବୁଜଟି। ମୀନା ମାଉସୀ, ଆଗୋ ମୀନା ମାଉସୀ, ଏକଲା ତ ତମେ ନେଇ ନି ପାର, ଆମେ ନେଇ ଲାଗମୁ କେ ତମରି ତରବୁଜ?
ଯେ ଗୁଟେ କଥା ମୀନା ମାଉସୀ, ଆମେ ତମକୁ ନେଇ ଲାଗମୁ ବେଲେ ଆମକୁ ତମେ ଅଧା ତରବୁଜ ଦେବ। ନାଇଁ, ତମର ଦୁଇ ଜଣଙ୍କ ରାସ୍ତାରେ ତମେ ଦୁଇ ଜଣ ଯାଅ, ମୋର ବ୍ୟବସ୍ଥା ମୁଇଁ କରମି। ମତେ କାହାର ସାହାଯ୍ୟ ଦରକାର ନିନ। ହରିନାରାୟଣ ଅଛନ୍ ମୋର ସାହାଯ୍ୟ କରବାର୍ ଲାଗି।
ଯଦି ତମର ମନ ନି ନ ଆମକୁ ଦେବାର୍ ଲାଗି ବେଲେ ନି ଦେବ। କାଲି କହିଦେଲି ଯେ କାଣା ତମେ ଆମକୁ ଦେଇଦେଲ କେଁ? ଆମେ ତମକୁ ନେଇ ଲାଗମୁ, ଚାଲ। ତମେ ବୁଢା ବୁଢୀ ଚଢେଇଟି, କେତେ ପରିଶ୍ରମ କରବ ମାଉସୀ?
ନେଇ ରେ ବୁଆ, ଇ କଲିଆ କାଉକେ ମତେ ଭରସା ନି। ଆର୍ ତୋର କାଲି, ତାହାକେ ତ ଶହେ ଜୁହାର। ତମର ଦୁଇ ଜଣଙ୍କର ନୁ ଦୂରେ ରହିବାର କଥା। ଆଜ ତକ ମୁଇଁ ବୁଢୀ ହେଲି ନ, କାହାର ସାହାଯ୍ୟ ନେଇ, ଆର୍ ଇହାଦେ ନେମି, ଦରକାର ନି ନ ତମର ସାହାଯ୍ୟ, ତମେ ତମର ବାଟେ ଯ। ଆଗୁ ଆମେ ଯେ ତାହାକୁ ନେଇ ଲାଗମୁ ବୋଲୁଛୁ, ଆର୍ ଆମକୁ କେତେ କଥା ଶୁଣଉଛନ୍। ନି ହେଲେ ନି ହେଲା ହୋ। ଚାଲ ଚାଲ ଚାଲ, ଆମେ ଆମର ଦାନା ଦୁନି ନୁରମା। କାଲି କାଉ, କାଲୁ କାଉ ଉଡ଼ି ଉଡ଼ି କରି ପଲେଇ ଯାଏସନ୍। ସିଆଡ଼ୁ ଚାନ୍ଦି ଚଢ଼େଇ ଉଡ଼ି ଉଡ଼ି କରି ଆସୁଥିସି। ସେ ବି ଦେଖ୍ସି ମୀନା ମାଉସୀକେ ଆଉ ଭାବସି, ଯାଏସି ମୀନା ମାଉସୀକେ ଟିକେ ସାହାଯ୍ୟ କରିଦେମି, ଏକଲା କେନ ନେଇ ପାରବେ ବୋଲି ଭାବିକରି ଆସି। ମାଉସୀ, ଏଡ଼େ ବଡ଼ ତରବୁଜ ତ ତମେ ଏକଲା ନି ନେଇ ପାର। ମୁଇଁ ଯାଏସି ସୋନା ଆଉ ମିନୁକେ ଡାକି ଆନମି, ମିଶିକରି ନେଇଦେମୁ। ହେଁ, କାଁ ହେଲା, ପଛ କରିଦେଲ ଗୋ ମାଉସୀ? ଶୁନ ତ। ଚାନ୍ଦି ଚଢ଼େଇର କଥା ଶୁନିକରି ମୀନା ମାଉସୀ କିଛି ରେସ୍ପନ୍ସ ନି କରନ୍ ବେଲେ ଚାନ୍ଦି ଚଢ଼େଇ ଉଡ଼ି ଉଡ଼ିକରି ଯାଏସି ଆଉ ପାଖର ଗଛେ ବସସି। ମୀନା ମାଉସୀ ଚାନ୍ଦି ଚଢ଼େଇ ଆଡ଼େ ଖାଲି ଦେଖୁଥିସନ୍, ବାକି କିଛି କଥା ନି ହୁଅନ୍। ଚାନ୍ଦି ଚଢ଼େଇ ବି ପାଖେ ବସିକରି ଦେଖୁଥିସି। ମୀନା ମାଉସୀ ଗୋଟେ ବହୁତ ବଡ଼ ରସିଟେ ଆନିକରି ତରବୁଜର ଚାରିଆଡ଼େ ବାନ୍ଧି ଦେସନ୍। ହୁଁ, ଇହାଦେ ମୁଇଁ ନେଇ ପାରମି ନ। ଉଡ଼ି ଉଡ଼ି କରି କଷ୍ଟେ ମଷ୍ଟେ ନେମି। ମୁଇଁ କେଁ ହେଲା ଯେ କାହାର ସାହାଯ୍ୟ ନେତି ଆର୍ ମୋର୍ ତରବୁଜ ଭାଗେ ଭାଗେ ଦଉଥୁତି। ହେନ୍ତା କହିକିରି ମୀନା ମାଉସୀ ତରବୁଜକେ ଉଠାବାର ଚେଷ୍ଟା କରୁଥିସନ୍ ଉଡ଼ି ଉଡ଼ି କରି। ବହୁତ ଚେଷ୍ଟା କଲେ ଜଷ୍ଟ ଟିକେ ନ ଉଠେଇ ପାରସନ୍, ଫେର୍ ଘିଚି ନଉଥିସି। ତରବୁଜ ବହୁତ ଓଜନ ଥିସି ଯେ ମୀନା ମାଉସୀ ନି ପାରୁଥାନ୍। ତାପରେ ତରବୁଜକେ ଏନ୍ତା ଗଡ଼େଇ ଗଡ଼େଇ କରି ନେମି ଭାବସନ୍ ଆଉ ସେ ତରବୁଜକେ ଏନ୍ତା ଗଡ଼େଇ ଦେସନ୍ ଆଉ ଫେର୍ ଘିଚି ଦେଖସନ୍। ହେନ୍ତା ବି ବହୁତ ଚେଷ୍ଟା କରସନ୍, ସେନ୍ତା ବି ଘିଚି ନି ପାରନ୍। ବହୁତ ଚେଷ୍ଟା କରିକରି ଥକି ଯାଉଥିସନ୍ ଆର୍ ଫେର୍ ବସି ପଡ଼ୁଥିସନ୍ ତରବୁଜ ଉପରେ। ଏନ୍ତା ଚେଷ୍ଟା ତାକର ଜାରି ରଖିଥିସନ୍। ସବୁଆଡ଼ୁ ଚେଷ୍ଟା କରି ଦେଖୁଥିସନ୍, ବାକି ତରବୁଜକେ କେହେନି ଆଡ଼ୁ ବି ନେଇ ନି ପାରୁଥାନ୍। ଏତେ ବଡ଼ ତରବୁଜ ତମେ କେନ୍ତା କରି ଏକଲା ନେଇ ପାରବ ମାଉସୀ? ପ୍ଲିଜ ହଁ ବୋଲ, ମୁଇଁ ଯାଏସି ମିନୁ ଆଉ ସୋନାକେ ଡାକିକରି ଆନମି। ଆମେ ନେଇ ଲାଗମୁ, ତାର ବଦଲା ତମେ ଆମକୁ କିଛି ବି ନି ଦେବ, କେବେ ଆମକୁ ସାହାଯ୍ୟ ବି ନି କରବ। ନାଇଁ, ମତେ କେନ୍ ଚଢ଼େଇର ସାହାଯ୍ୟ ଦରକାର ନି ନ। ମୋର୍ ହରି ନାରାୟଣ ଅଛନ୍ ନ ମତେ ସାହାଯ୍ୟ କରବାର୍ ଲାଗି। ତମେ ମାନେ ସବୁ ସ୍ୱାର୍ଥପର ଚଢ଼େଇ ମାନେ, ମୁଇଁ କାହାର ସାହାଯ୍ୟ ନେବାର୍ ଲାଗି ନି ଚାହେଁବାର୍। ତୁଇ ଚୁପ୍ ପଡ଼।
ମାଉସୀ, ହରିନାରାୟଣ କାଣା ନିଜେ ଆସିବେ ତମର ତରବୁଜ ବୁହିକରି ତମର ବସାକେ ନେଇ ଦେବାର ଲାଗି? ତମେ ଭାବ, ହରିନାରାୟଣ ମତେ ପଠେଇଛନ୍ ତମକୁ ସାହାଯ୍ୟ କରବାର ଲାଗି। ମୁଇଁ କାଣା କହିଲି ଶୁନି ନି ପାରବାର କେ? ବାର ବାର ମତେ ଖାଲି ଡିଷ୍ଟର୍ବ କରୁଛୁ ଯେ। ତୁଇ ତୋ ରାସ୍ତାରେ ଯା, ତୁଇ କାଁ ହେଲା ଯେ ଇନ ବସିଛୁ? ମୁଇଁ ମୋର୍ କଥା ବୁଝମି ନ, ତୁଇ ଯା ତ।
ମୀନା ମାଉସୀ ଚାନ୍ଦି ଚଢ଼େଇକେ ବିରକ୍ତ ହେବେ ଆଉ ତାକର ଚେଷ୍ଟା କରୁଥିବେ ତରବୁଜକେ ଗଡ଼ାବାର୍ ଲାଗି। ଠିକ୍ ହେତେବେଲେ ସୋନାପାରା, ମିନୁ, ମିଟୁ ଉଡ଼ି ଉଡ଼ିକରି ଆସିବେ ଆଉ ପାଖେ ବସବେ।
ହଇରେ ଚାନ୍ଦି, ତୁଇ ହେଲେ ବସିଛୁ ଆର୍ ଡୁକ୍ ଡୁକ୍ ଦେଖୁଛୁ। ମୀନା ମାଉସୀ ଏତେ ଗୁଲଗୁଲା ହେଇକିରି ଏତେ ବଡ଼ ତରବୁଜକେ ଗଡ଼ାବାର ଚେଷ୍ଟା କରୁଛନ୍ ଯେ। ମାଉସୀ ଆନ, ମୁଇଁ ଗଡ଼େଇ ଲାଗମି। କିହେ ନି କରି ଲାଗଲେ ବି ମୁଇଁ ଚେଷ୍ଟା କରମି ତମର ତରବୁଜକେ ତମର ବସାକେ ନେଇ ଦେବାର ଲାଗି। ଇ ତରବୁଜ ଦେଖୁଛୁ ତ କେଡ଼େ ଅଛେ ଯେ ତମେ ଦୁଇ ଜଣ ହେଲେ ବି ଗଡ଼େଇ ଗଡ଼େଇ କରି ନେଇ ନି ପାର। ମୁଇଁ ବି ତମର ସାଙ୍ଗେ ଗଡ଼େଇ ଲାଗମି, ଫେର ବି ମତେ ଡାଉଟ ଲାଗୁଛି। ଚାଲ ନି ରେ ଚାନ୍ଦି, ନେଇ ଲାଗବୁ ଘେ, ବସିକରି ଦେଖୁଛି କଲେ କଲେ।
ସୋନାପାରା ଆଉ ମିନୁ ମିଟୁ ହେନ୍ତା ବହୁତଟେ କହୁଥିସନ୍ ମୀନା ମାଉସୀକି, ଆମେ ନେଇ ଲାଗମୁ, ତମେ ଚିନ୍ତା ନି କର ବୋଲି ଦୁହି ଜଣ। ବାକି ମୀନା ମାଉସୀ କିଛି କିଛି ନି କହୁଥାନ୍, ପୁରା ଚୁପଚାପ ବସିଥିସନ୍। ତାପରେ ସେମାନେ ବି ବୁଝି ଯାଏସନ୍ ମୀନା ମାଉସୀର ମେଣ୍ଟାଲିଟିକେ ଆଉ ଚୁପଚାପ ବସିଥିସନ୍। ଠିକ୍ ହେତେବେଲେ କାଲି କାଉ, କାଲୁ କାଉ ବି ଉଡ଼ି ଉଡ଼ି କରି ସେ ଜାଗାକେ ପଲେଇ ଆଏସନ୍। ତାପରେ ଚାନ୍ଦି ଚଢ଼େଇ ସମସ୍ତଙ୍କୁ କହେସି, କାଲି କେନ୍ତା ହେଲା ଯେ କିନି କହିଦଉଛେଁ ଶୁନ। ବଢ଼ିଆ କଥା ଗୁଟେ ଶିକ୍ଷଣୀୟ କଥା ମୋର୍ ସାଙ୍ଗେ ଘଟିଛେ। କାଲି ମୁଇଁ ଯାଇଥିଲି ନୀଲି ପାହାଡ଼ିକେ। କେତେ ବଡ଼୍ ସାନ୍ତରା ଗୁଟିଏ ଫଲିଥିଲା ଗଛେ ଯେ ନି କହନ। ବଡ଼ା କଷ୍ଟେ ସେ ସାନ୍ତରାକେ ଝଡ଼ାନି ହଇରେ ମିନୁ। ତାପରେ ବୋଲୁଛୁ ଗଡ଼େଇ ଗଡ଼େଇ କରି ଆନବାର୍ ଚେଷ୍ଟା କନି, ବୋହି କରି ଆନବାର୍ ଚେଷ୍ଟା କନି, କେତେବେଲେ ତ ନି ପାରଲି ଏକାରେ। ସାହାଯ୍ୟ ବି ନେମି ବୋଲିକରି କେନ୍ ଚଢ଼େଇକେ ଖୁଜି ଖୁଜା ଦେଖିନି, ହେଲେ କାଁ କରବୁ, ନୀଲି ପାହାଡ଼ି ନ ତ କିହେ ନି, ଚେରେ ନି କି ଚିରଗୁନ୍ ନି, ହେଲେ କିଏ ସାହାଯ୍ୟ କରବା? ତାର୍ ପରେ କିନି ଖୁପି ଖୁପି କରି ଟିକେ ବାଗି ସେ ସାନ୍ତରାକେ ବଡ଼ା କଷ୍ଟେ ଖେନି ଆଉ ଉଡ଼ି ଉଡ଼ି କରି ସନ୍ଧ୍ୟା ହେଇଥିଲା ନ ପଲେଇ ଆଇନି। ଇହାଦେ ଫେର୍ ଘେ ଯାଇଥିନି ଉଡ଼ି ଉଡ଼ି କରି, କେନ୍ତା ହେଇଛେ ଦେଖବାର୍ ଲାଗି ଯେ ହେଡ଼କି ବଡ଼ ସାନ୍ତରା ଦେଖ ତ କୁହିଗଲା ଯେ। ମୁଇଁ ଭାବିଥିନି ତମକୁ ମାନଙ୍କୁ ସବକୁ ଡାକିକରି ନେମି ଆର୍ ସେ ସାନ୍ତରାକେ ବୁହି କରି ଆନ୍ମା ଆମର୍ ଜଙ୍ଗଲକେ ଆଉ ସାନ୍ତରା ପାର୍ଟି କର୍ମା ବୋଲିକରି। ହେଲେ କାଁ କରବୁ, ମୋର୍ ବୁଦ୍ଧି ଲାଗି କୁହିଗଲା। ସନ୍ଧ୍ୟାକେ ହେଲେ ମୁଇଁ ତମକୁ ଡାକିକରି ନେଇଥିଲେ ଭଲ୍ ନି ହେଇଥିତା? ଆରାମସେ ଆନିଥିତା ଆରୁ ସାନ୍ତରା ଖାଇଥିତା। ଦେଖ ତ, ହେଥିର୍ ଲାଗି ଲୋକ୍ କହେସନ୍ ବୁଝି ବିଚାରି କରି କାମ୍ କରବାର୍ କଥା ବୋଲି। ମୁଇଁ ଲେଟ୍ କରିଦେନି ଯେ ହେଡ଼କି ବଡ଼ ସାନ୍ତରା କୁହିଗଲା। ଇହାଦେ ବସିକରି ଗଛ ତଲେ ପସ୍ତଉଛେଁ। କାଁ କରବୁ, ଇହାଦେ ପସ୍ତାଲେ ଆର୍ କାଣା ଅଛେ? ନି କହେସନ୍ କେଁ, "अब पछतावे क्या होवे जब चिड़िया चुग गई खेत।" ଚାନ୍ଦି ଚଢ଼େଇର କଥା ଶୁନିକରି ମୀନା ମାଉସୀ ବୁଝି ପାରସନ୍ ତାକର୍ ଭୁଲ୍ ଆଉ ସମସ୍ତଙ୍କୁ କହେସନ୍, ମୁଇଁ ଭୁଲ୍ ଡିସିଜନ୍ ନେଇଥିନି, ଚାଲ ସମସ୍ତେ ମିଶିକରି ଇ ତରବୁଜ ନେମା, ନାହେଲେ ଇ ତରବୁଜ ବି ଖରାପ ହେଇଯିବା ଚାନ୍ଦି ଚଢ଼େଇର ସାନ୍ତରା ବାଗିର୍ ବଲସି ବେଲେ ସବୁ ଚଢ଼େଇ ପେଚା ଅଜାନିକେ ଯାଇକିରି ଗୋଟେ ବହୁତ ବଡ଼ ଠେଲା ଗାଡ଼ିଟେ ମାଗିକରି ଆନସନ୍ ଆଉ ସେ ତରବୁଜକେ ଠେଲା ଗାଡ଼ିରେ ଲଦି କରି ଗଡ଼େଇ ଗଡ଼େଇ କରି ଖୁସିରେ ନେଇକରି ଯାଏସନ୍, ପହଞ୍ଚି ଯାଏସନ୍ ମୀନା ମାଉସୀର ବସା ପାସ୍କେ। ମୀନା ମାଉସୀ କହେସନ୍ ସମସ୍ତଙ୍କୁ, ତମେ ସବୁ ତରବୁଜକେ ଠେଲାଥୁ ତଲକେ ଆଣୁଥ, ମୁଇଁ ଯାଉଛେଁ ଚକୁ ଆନିକରି ଆସ୍ମି ଆଉ କାଟ୍ମା ଆଉ ସମସ୍ତେ ମିଶିକରି ତରବୁଜ ପାର୍ଟି କର୍ମା ବୋଲିକରି। ସମସ୍ତେ ଶୁନିକରି ଖୁସି ହେଇଯାଏସନ୍। ସମସ୍ତେ ମିଶିକରି ତରବୁଜକେ କାଟ୍ସନ୍, ଅଧାକେ ଜୁସ୍ ବନାସନ୍ ଆଉ ଅଧାକେ ହେନ୍ତା ଖାଏସନ୍। ମନ୍ ଭରିକିରି ସବୁ ଚଢ଼େଇମାନେ ତରବୁଜ ଖାଏସନ୍ ଆଉ ଜଙ୍ଗଲର ଅଲଗା ଚଢ଼େଇମାନଙ୍କର୍ ଲାଗି ବି ତରବୁଜ ରଖିଦେଇଥିସନ୍। ସମସ୍ତେ ବହୁତ ଖୁସି ଥିସନ୍। ମୀନା ମାଉସୀ ଲାଷ୍ଟକେ ସବୁ ଚଢ଼େଇମାନଙ୍କୁ କହେସନ୍, ତମକୁ ମାନଙ୍କୁ ବହୁତ ସାରା ଧନ୍ୟବାଦ, ମତେ ଏତେ ସାହାଯ୍ୟ କଲ। ଆଜିଠାନୁ ମୁଇଁ ବି ଶିଖ୍ଲିନ ସମସ୍ତଙ୍କୁ ସାହାଯ୍ୟ କରବାର୍ କଥା ଆଉ ସମସ୍ତଙ୍କର୍ ସାହାଯ୍ୟ ବି ନେବାର୍ କଥା, ସିଚୁଏସନ୍ ଦେଖିକିରି କାମ କରବାର୍ କଥା। ଇ ଶିକ୍ଷା ମତେ ଚାନ୍ଦି ଚଢ଼େଇ ଦେଲା ବୋଲିକରି। ସେଦିନୁ ମୀନା ମାଉସୀର ସ୍ୱଭାବରେ ପରିବର୍ତ୍ତନ ହେଇଯାଏସି। ମୀନା ମାଉସୀ ସମସ୍ତଙ୍କର୍ ସାଙ୍ଗେ ମିଶିକରି ରହେସନ୍ ଆଉ ସବୁ ଚଢ଼େଇମାନଙ୍କୁ ସାହାଯ୍ୟ କରସନ୍ ଆଉ ଯେତେବେଲେ ଦରକାର ପଡ଼୍ସି ଅଲଗା ଚଢ଼େଇନୁ ସାହାଯ୍ୟ ବି ନେସନ୍। ଆପଣମାନଙ୍କୁ ବହୁତ ସାରା ଧନ୍ୟବାଦ।